ଚାଲେ ସଂସାର ମାୟାରେ ପଡ଼ି ସେ ତୁଇ ଅଧୀର ଯାହାର ମାୟାରୀ। ଚାଲେ ସଂସାର ମାୟାରେ ପଡ଼ି ସେ ତୁଇ ଅଧୀର ଯାହାର ମାୟାରୀ। ଚାଲେ ସଂସାର ମାୟାରେ ପଡ଼ି ସେ ତୁଇ ଅଧୀର।
କି ହେଲା? କି ହେଲା? କି ହେଲା?
ନା, ମୋର ପ୍ରାଣପ୍ରିୟ ଜାନକୀକୁ ମୋଚନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏସବୁ ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଏସବୁ ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା ତାଙ୍କର ମାନସ ପଟକୁ କିପରି ଲିଭାଇବି? କିପରି ତାଙ୍କର ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରାକୁ ଲିଭାଇବି? ନା, ନପାରେ କଳ୍ପନା କରି। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ଏ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ତାପରେ ଦ୍ୱିତୀୟ ଜନକ ନନ୍ଦିନୀ ସୀତା। ନା, ପ୍ରଥମେ ସତ୍ୟବୃକ୍ଷ ପାଳନ କରିବି ମୁହିଁ। ହେଲେ ସତ୍ୟ ସହିତ ରହିବାର ସତ୍ୟ କରିଅଛି ମୁହିଁ। କାଲି ତତେ ଜାନକୀକୁ କରିବି ମୋଚନ। ଓହୋ, ଏହା ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରଥମେ ଜାନକୀକୁ କରିବି ମୋଚନ।
ହଇ,
କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋରଣ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଖଣ୍ଡ ଅଲଗା କରି ବିଛେଇଦେବି ଗଗନ ମଣ୍ଡଳେ।
ଲକ୍ଷ୍ମଣ,
ଭାଇ,
କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
ଭାଇ,
କ୍ରୋଧ ଶାନ୍ତ କର। କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
ଦନୁଜଙ୍କ ଦର୍ପ ହରି ଆହେ ପିତବାଚ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ବଜ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଭେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭର ହରି, ପୃଥ୍ୱୀ ଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
ଲକ୍ଷ୍ମଣ, ଛିବୁ ରେ।
ଭାଇ, ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଲକ୍ଷ୍ମଣ, ଲକ୍ଷ୍ମଣ,
କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ଶୁଣିବୁ ନା ଅଭାଗର ବୀର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ।
ତେବେ କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏହି ସୂର୍ଯ୍ୟ ବଂଶରେ
ଲକ୍ଷ୍ମଣ,